ବାଲିପଟ୍ଟା ତେଲିପୋଲ ତଳୁ ବାଇକ୍ ସହ ଯୁବକଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଲିପଟ୍ଟା ତେଲି ପୋଲ ତଳୁ ବାଇକ୍ ସହ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ଆଠମଲ୍ଲିକ ବ୍ଲକ ହାଣ୍ଡପା ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଦୀପକ ବାଘ। ସେ 25 ତାରିଖ ସୋମବାର ଦିନଠାରୁ ନିଖୋଜ ଥିଲେ। ପରେ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ, କୌଣସି ସନ୍ଧାନ ମିଳିନଥିଲା। ପରେ ପରିବାର ଲୋକେ ହଣ୍ଡପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲୋକଙ୍କ କହିବା ଅନୁସାରେ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ଏକ ବ୍ରିଜ୍ ତଳେ ଏକ ମୃତ ଶରୀର ପଡ଼ିଥିବାର ଗ୍ରାମବାସୀ ଦେଖିଥିଲେ। ଛେଣ୍ଡିପଦା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ପଡ଼ିଥିବାର ଦେଖି ଓ ତାଙ୍କର ମନିପର୍ସରୁ ଆଧାର କାର୍ଡ଼, ଲାଇସେନ୍ସ ଏବଂ କିଛି ଟଙ୍କା ଥିଲା। ପୋଲିସ ପ୍ରମାଣପତ୍ର ପାଇବା ପରେ ଘର ଲୋକଙ୍କୁ ଯୋଗାଯୋଗ କରିଥିଲେ। ଘର ଲୋକେ 31 ତାରିଖ 6 ଘଟିକା ସମୟରେ ଖବର ପାଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ସେଠିକାର ତାଙ୍କର ସମ୍ପର୍କୀୟ ଭଉଣୀଙ୍କ କହିବା ଅନୁସାରେ, ପଳାସବଣୀ ଗ୍ରାମର ଏବଂ ବାଲିପଟ୍ଟା ଗ୍ରାମର କିଛି ଯୁବକ ମିଶି ହତ୍ୟା କରିଛନ୍ତି ବୋଲି। ପରେ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ତାହାର ତଦନ୍ତ ଜାରି ରଖିଛି। କଣିହାରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।